ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ତ ଶନିବାର। ଗଲା ରାତି ଯାତ୍ରା ଏକା ଦେଖିକି କୁହନ୍ତୁନି ଯାହା ନିଦ। ଏଇଠି ଗୋଟେ ତୁଳସୀ ଗଣନାଟ୍ୟ ପଡ଼ିଥିଲା, ଦେଖିବା ପାଇଁ ଯାଇଥିଲି। ମୁଁ ସେଟାରେ ତ ଭିଡ଼ିଓ କିଛି ଦେଇ ହେଇପାରିଲିନି, କାହିଁକିନା ଝିଅକୁ ଧରି ଧୁରାକି ଯାଇଥିଲି, ଦେଇପାରିଲିନି। ତ ଆଖି ଫାଖି ଗୁଡ଼ା ଦେଖିପାରୁଥିବେ କେମିତି ହେଇଛି। ମାନେ ଏମିତିକି ଭ୍ୟାକ୍ସିନ୍ ହିଁ ନାଇଲି ତା ପୂର୍ବ ଦିନ, ଦେଖିଥିବେ ଭିଡ଼ିଓରେ। ରାତି ବେଳକୁ ଏମିତି ହଠାତ୍ କଲେ ନାଇଁ ଦେଖିବା ପାଇଁ ଯିବା, ଆସୁଛନ୍ତି ସାଙ୍ଗମାନେ ସବୁ, ସେଥିପାଇଁ ଯାଇଥିଲେ। ମୋ ଯା, ମୁଁ, ଇଏ ଯାଇଥିଲେ, ଦେଖି ଦୁଖାକି ଆସିଲୁ। ଆଉ ସେଇ ପାଇଁ କୁହନ୍ତି ନା, ମାନେ ପୁରା ଆଖି ଫାଖି ଗୁଡ଼ା ଗଳିଗଲା ଆମକୁ ଦେଖାଯାଉଛି ରାତି ଚୁଗୁରାରେ। ଆଉ ଜଲ୍ଦି ଜଲ୍ଦି ଟିକେ ରୋଷେଇ ଫୋଷେଇ ସାରିଦେବା। ଆଜି ତ ଶନିବାର, ପରିବାପତ୍ର ବେଶୀ କିଛି ନାହିଁ, ସାଧା ସିଧା ଉପରେ ହେବ। ରାନ୍ଧି ରୁନ୍ଧା ସାରିକି ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଡେଲି ଗାଡ଼। ଏ ରୀତି, ରୀତି, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ପଛକୁ ଘୁଞ୍ଚା। ମଝିରେ ବସ, ମଝିର। ରୀତି, ପଛକୁ ଘୁଞ୍ଚା ତ, ପଛକୁ ଘୁଞ୍ଚା। ତୋର ଗୋଟେ ଡେଲି ଗାଡ଼ିରେ ବସୁଛ ଡେଲି। କେନା ସେଲ୍ଫ ଷ୍ଟାର୍ଟଟା ମାରିଲୁନି? ସକାଳେ ସେଟା ଷ୍ଟାର୍ଟ ମାର। ଏ ବାବା, ଯା। ଡେଲି ଗାଡ଼ିରେ ବସା ହଉଛୁ, ଦିନ ସାରାର କେତେ ସିଫ୍ଟ ପଡ଼ୁଛୁ ଯେ ତା କହିବ ନା। ଏଇ ହେ ହେଇ ହଁ, ମାରୁଛୁ। ତୁମେ ଯାଅ ବୁଲିକି ଆସ, ମୁଁ ମାରୁଛି। ଦିନ ପରେ ଆଜି ମୁଁ ପାଇଛି, ଖୋଜୁଥିଲି କେବେଠୁ, ଆଜି ଆସିଛି ସେ ଲୋକଟି। କେମିତି କ'ଣ ଆଣିଛି ଦେଖିବା, କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ମୁଁ କେବେଠୁ ଖୋଜୁଥିଲି। ପ୍ରତ୍ୟେକ ଦିନ ପଖାଳ ଖାଇଲା ବେଳେ, ଭାତ ତ ନୁହେଁ, ବିଶେଷ କରି ପଖାଳ ଖାଇଲା ବେଳେ ଖୋଜୁଥିଲି, କହୁଥିଲି କାହିଁ ଆଣୁନାହାନ୍ତି, କାହିଁ ଆଣୁନାହାନ୍ତି। ଆଜି ହିଁ ଆସିଛି ଗାଁକୁ, ଦେଖାଉଛି। ସେଠି ଛିଡ଼ା ହେଇଛି ସେ, ଏଠିକି ଆସୁଛନ୍ତି। ଆସିଲା ମାତ୍ରେ ମୁଁ ଦେଖେଇଦେବି କ'ଣ ନେଇକି ସେ ଆସିଛନ୍ତି। ଆଉ ମୁଁ ସେଇଟା ଆଜି ଯଦି ଭଲ ଥିବ ନେବି, ଯଦି ଖରାପ ଥିବ ନେବିନି, ଏଇନା ଭଲ ଲାଗିବନି। ଭଲ ଜିନିଷଟା ହେଲେ ଟିକେ ଖାଇବା ପାଇଁ ଭଲ ଲାଗିବ। ଏ କେମିତି ଜିନିଷ ନେଇକି ଆସିଛନ୍ତି ତ ଦେଖିନାହିଁ। ଏ ଲୋକ ବି ପ୍ରଥମ ଥର ଆସିଛନ୍ତି ଗାଁକୁ। ଆଉ ଜଣେ ଲୋକ ଆସନ୍ତି, ପରିଷ୍କାର ଜିନିଷ ହିଁ ନେଇକି ଆସନ୍ତି, ଅଳ୍ପ ଜିନିଷ ନେଇକି ଆସନ୍ତି, ଭଲ ନେଇକି ଆସନ୍ତି। ଆଜି ସେ ନେଇକି ଆସିଛନ୍ତି। ମୁଁ ଚାଲନ୍ତୁ ଦେଖ ଯେ କ'ଣ ନେଇକି ଆସିଛନ୍ତି। ଚାଲ ଯିବା ଏବେ। ସେଠି ଛିଡ଼ା ହେଇଛନ୍ତି, ଦୂରରୁ ଦେଖିପାରୁଥିବେ, ନେଉଛନ୍ତି ଲୋକମାନେ। ଦେଖିପାରୁଥିବେ ଲୋକମାନେ ନେଉଛନ୍ତି। ସେ ଆସିବେ ଏଇନା ଆମ ଘର ପାଖକୁ, ଆସିଲେ ଆମେ ତାଙ୍କୁ ନେବା। ଦେଖିପାରୁଥିବେ କେମିତି ଖରା ଆଜି ହେଇଛି। ଦିନ ସାରା ଏମିତି ଖରା କରୁଛି ବହୁତ ଜୋରସେ, ରାତି ବେଳକୁ ଥଣ୍ଡା, ମାନେ ପବନ ଯେତେ ଜୋର ଥଣ୍ଡା। ଓହ, ସୁକୁଟି ନେଲୁ? ଏ ସୁକୁଟି ଭଲ ଆଣିଛନ୍ତି ନା? ହେ ହେ, ଇଲିଶି ଶୁଖୁଆ ଆଣିଛନ୍ତି ନା? ଇଲିଶି, ଇଲିଶି ଶୁଖୁଆ। ବେ, ଇଲିଶି ଶୁଖୁଆ ଆଣିଛନ୍ତି ନା? ହେ ହେ, ଆସୁଛନ୍ତି ଦେଖି।
ସେ ଗୋଟେ ସୁଧି କରିବା ଗଲା, ଆଉ ଗୋଟେ ବାହାଘରିଆ ଗଲା, ଏଇ ଝାମେଲା ରହିଛି, ବେପାର ଫେପାର ବନ୍ଦ।
ଛବି ଦେଖିବ ଦେଇ, କି କି ଶୁଖୁଆ ଆଣିଛ ଦେଖାଉନା ମତେ ଖୋଲିକି।
ଆଗେ ଆଗେ ଦେଖ, ଗୋଟେ ଏ ଗୋଟେ ଶିଳା।
ଦେଇ।
ଏ ଆଚ୍ଛା।
ଏଗୁଡ଼ାକ କେମିତି ଏମିତି କଲର୍ ଦେଖ, ଶୁଖି ନାହିଁ କି ଏଗୁଡ଼ାକ?
ନା, ନୂଆ ଶୁଖୁଆଟା।
ହଉ, ଶିଳା।
ଶିଳା ଦୁଇ ପ୍ରକାର ଅଛି, ଛୋଟ ଗୋଟେ, ମାଝାରି ଗୋଟେ, ବଡ଼ ଗୋଟେ।
ସେଟା ବି ଶିଳା?
ନା, ଏଇଟା ତେଲ ଚାମ୍ପୁଡ଼ି, ଏଇଟା ତେଲ ଚାମ୍ପୁଡ଼ି।
ହଉ।
ଏଇଟା ତେଲ ଚାମ୍ପୁଡ଼ି, ଏଇଟା ଛୋଟ ଶିଳା।
ହଉ, ଏଇଟା?
ଏଇଟା ଟିକେ ବଡ଼, ଏଇଟା ଗଗୁଆ ଚିଙ୍ଗିଡ଼ି।
ଚିଙ୍ଗିଡ଼ି ଗୁଡ଼ାକ।
ହଁ, ଚିଙ୍ଗିଡ଼ି, ବଡ଼ ଚିଙ୍ଗିଡ଼ି ଅଲଗା ଅଛି।
ଦିଦି, ଚିଙ୍ଗିଡ଼ିଟା ଟେକନାହାନ୍ତି ହାତରେ।
ପୁରା ପରିଷ୍କାର, ଆଳିକି ଜାଲି ଜାଲ ଚଲା ହେଇଛି, ପରିଷ୍କାର, କିଛି ନାହିଁ, ପରିଷ୍କାର।
ଇଲିଶି ଆଣିଲ ନା ଇଲିଶି?
ଇଲିଶି ଅଛି, ଇଲା ଅଛି।
ଦେଖି ଇଲା, ଦେଖି ଇଲା କେରକୁ ଇଲିଶି କେମିତି?
ଏଗୁଡ଼ା ଇଲା। ଏଟା ଦିଆ ହେଉଛି 250।
ଏଇଟା କେତେ ଟଙ୍କା?
250।
ହଉ, 250କୁ 50।
200 ଟଙ୍କା କିଲୋ।
ବାପା, ଆଉ ଇଲିଶି ସେଟା ଦେଖି।
ଏଟା ହେଉଛି 350।
ଦେଖେ ଟିକେ ତମ ଇଲିଶିଟା କେମିତି। ଏତେ ଗୁଡ଼ା ବେଗ୍ ଥାକପାଲି ଏଇଟା।
ସବୁ ରକମ ଶୁଖୁଆ ଅଛି, ଚିଙ୍ଗଡ଼ି। ଏଇ ଦେଖନ୍ତୁ, 2 କିଲୋ ଜଳ ନେଇଛି, କିଲୋ ଜଳ ନେଇଛି, ଆଉ 1.5 କିଲୋ ଖଣ୍ଡେ ଅଛି, ବେଶୀ ନାହିଁ।
ଏଇଟା ଟିକେ ବଡ଼ ବଡ଼ ହେଇଛି।
ହଁ, ଇଲିଶି ଆଉ ଇଏ ସେ ଆକାଶ ପାତାଳ।
ପଚାରନା ରାଜୀବକି ଯେ ଇଲିଶି 350 ଟଙ୍କା କିଲୋ, ଟିକେ ବଡ଼ ବଡ଼ ହେଇଛି।
ହଁ, 400 500।
ଆଉ ଆରଟା କେତେ?
ଏଟା ଉରିଆଳି।
ଉଳିଆରି।
ଏଟା ଉରିଆଳି।
ସେଇଟା କେତେ ଟଙ୍କା ନା ଉଳିଆରି?
200 ଟଙ୍କା, 250।
ବେଲା ଗୋଟେ ଆଣି ନେବା।
ଆଉ ଗୋଟେ ଆଉ ଗୋଟେ ନେବ?
ରାଜୀବକି ପଚାରିବୁ। ଶିଳା ଦେଖି କେମିତି।
ଦେଖିବି, ଦେଖ ତୁମ ଦେହରେ ପସନ୍ଦ।
ଶୁଖୁଆ ବାସ୍ନା।
ମୁଁ ସବୁ ରକମ ଆଣିବି, ମୁଁ ଆଣିବି କଞ୍ଚି ଆଣିବି, ମୁଁ ସବୁ ରକମ ଆଣିବି। ବଡ଼ ଶିଳାଟା।
ଆସିପାରିବେ ଯଦି କହି ପଚାରିବୁ।
ଏଇଟା ହେଲା ଚିରା ପୋଟଳ।
ଏ ଆଲେ, ଏଇଟା କିଛି କି ମାସି କିଟା ହେଇଛି ଲୋ?
ଗୋଟେ କଣ୍ଟା।
ମାଲେ, ଏଇଗୁଡ଼ା ନବାର ବି ନାହିଁ, ମୋତେ କେମିତି କେମିତି ଲାଗୁଛି।
ବଡ଼ ଶିଳା, ବଡ଼ ଶିଳା ଜଣେ ନେଇଛି 250, ଜଣେ ନେଇଛି 250, 500। ଆଉ କେତେ ଅଛି ଏଇଟା?
ଭଲ ବେପାର ହଉଥିବ, ବହୁତ ଦିନ ପରେ ଆସିଛ।
ହଁ।
ଆମେ କେବେଠୁ ଖୋଜୁଛେ, ଆସୁନାହାନ୍ତି। ଗୋଟେ ନବା ଦିଟା।
ବନ୍ଦ ଥିଲା ଦେଢ଼ ମାସ।
କେମିତି ବନ୍ଦ ଥିଲା?
ସିଏ ଗୋଟେ ଝିଅର ପାଖରେ ଚାଷ କରାହେଇଥିଲା।
ଶୁଖୁଆ ଆଜି ମିଳିଯାଇଛି।
ସେଠି ସେ ଝିଅର
ଶୁଖୁଆକୁ ଖୋଜି ଖୋଜି ଆଜି ହିଁ ମିଳିଛି। ଢେର ରଙ୍ଗ ଶୁଖୁଆ ଆଣିଛ, 8-10 ପ୍ରକାର।
କେଇଠି ରହିଲା, କେଇଠି ରହିଲା?
ରାଜୀବକି ପଚାରୁଛୁ। ସେ ବଡ଼ ଶିଳା ଗୁଡ଼ାକ ଭଲ ହେଇଛି। ତୁମେ ଆମକୁ ସେଇ ଏଇ ବଡ଼ ଶିଳା ଦିଅ ନା, ଏଇ ବଡ଼ ଶିଳା।
ଏଇ।
ବଢ଼ିଆ ହେଇଛି ଇଲିଶି। ତା ପେଟ ଭିତରେ ତ ଲୁଣ ଠୁସି ଠୁସି ଭର୍ତ୍ତି କରିଦେଇଛି।
ଆପେ ଲୁଣ
ଦେ ଚିର ନା ଟିକେ ତା ପେଟଟା। ଆଉ ଓଜନର ସେଇ ଲୁଣଟା ହିଁ ତ ଉଠିଯିବ।
ଲୁଣ ଝାଡ଼ିକି ତୁମେ ନେବ।
ଝାଡ଼ି ଦେଇକି ଓଜନ କରିବ ତ?
ତମେ ଝାଡ଼ି ଦେଇ ନେବ, ସେ ଲୁଣଟା ତୁମେ ଓଜନ କରିସାରିଲା ପରେ ଭର୍ତ୍ତି କରି ରଖିଦେବ। ଭଲ ହଁ, ନାଇଁ ନେବ ସେଠି ଏଟା ଚିରା ଶୁଖା ଲୁଣ ତ ତାର।
ଲୁଣଟା କାଢ଼ିକି ଓଜନ ହବ ତ? ଏଇ ବୈଶିଙ୍ଗାର ଜଣେ ଦିଅନ୍ତି, ସେ ହଳଦୀ ତେଲ।
ହଁ, ହଳଦୀ ନୁହେଁ ସେଟା।
ହଉ।
ସେ ଜୁଲିପି ରଙ୍ଗ ମାରିଦିଅନ୍ତି।
ହଉ।
ନାଲ ଲାଗିଯିବ, ଉରିଆଳରେ ମାରନ୍ତି।
ନା, ସେ କଲର୍ ନୁହେଁ, ହଳଦୀ ତେଲର ଗୋଳେଇକି ସେ କରିକି ତାଙ୍କ ଘରୁ ଆଣନ୍ତି।
ହଉ, ତାପରେ ବଡ଼ ଶିଳା ଦେବା।
ଆରେ ବଡ଼ ଚିଙ୍ଗିଡ଼ିଟା ଟିକେ ଦେଖେଇଦେନା, ସେ ବଡ଼ ଚିଙ୍ଗିଡ଼ିଟା ଘାଣ୍ଟ କରିତେ ପୁଇନାଡ଼ି ଦେଇକି।
ଖାଲି ତ 10 ମିନିଟ୍।
ଏ ହେଇଟା ଏତେ ହଁ, ବଡ଼ ଅପରିଷ୍କାର ରଙ୍ଗ ଅପରିଷ୍କାର ରଙ୍ଗ ହେଇଛି ଏଇଟା ଟିକେ।
ଅପରିଷ୍କାର କିଏ ସବୁ? ତୁମେ ବାଛିବ ନା। ସିଏ ତ ହାତ ମାରିଦେବ ନାହିଁ, ସେ ତ ପୁରେଇ ଦେଉଛନ୍ତି ଆଉ ଚୁପରା ଫୁପରା ସବୁ ତମେ ବାଛିବ।
ଆସୁନ୍ତି।
ଜଣେ 1.5 କିଲୋ ନେଇଛି, ଜଣେ କିଲୋ ନେଇଛି, ଆଉ କେତେ ଅଛି?
ଇଲିଶି ନା? ସେ ଲୁଣ ଠୁସି ଠୁସି ପୁରେଇଛ, କାଢ଼ିକି ଓଜନ କରିବ।
ଆମେ ଭରିନେ ସାର୍, ସିଆଡ଼େ ତ ଚିରିକି ସବୁ ତା ଲୁଣ ଯାର ଆମେ ଝାଡ଼ିଦେବା।
100 ଗ୍ରାମ ତେଲ।
ବେଶୀ ବାବାରେ ଲୁଣ ତା ଭିତରେ।
ପୁରେଇଦେବା ତୁମ ସେଇ ଲୁଣଟାକୁ ଆଉ ପୁରେଇଦେବା ତା ଭିତରେ।
ଶିଳା ଗୁଡ଼ା ବି ଭଲ ଆଣିଛନ୍ତି।
ଏଇଟା ତିନି କ୍ୱାଲିଟି ଦେଖ, ଏଇଟା ଗୋଟେ କ୍ୱାଲିଟି ଅଛି, ଏଇ ଗୋଟେ କ୍ୱାଲିଟି ଅଛି। ସବୁଆଡ଼ୁ ମୋଟ ମୋଟ ଆଜି ବନ୍ଦ ଥିଲା ବର୍ଷ 3 ମାସ ହେଲା ବେପାର।
ସେଇଟା ଟିକେ ଭଲ ଲାଗୁଛି, ସେଇଟା ଟିକେ ବଡ଼ ବଡ଼ ହେଇଛି, ପରିଷ୍କାର।
ଏବେ start କରିନି। ମୁଁ ଖରାପ ମାଲ ଆଣିନି, ମୋର ଦାମ ପଡ଼ୁ ପଛେ ମୋର ଲୋକ ଖାଇବେ। ମୁଁ ନିଜେ ଶୁଖୁଆ ଖାଏ ବେଶୀ, ମୋ ଜଇଁଟା ବି ମାଣିଛି।
ଯିଏ ଯିଏ ବେପାର କରନ୍ତି ପରା, ସେଇଟା ଭଲ ଲାଗେନି।
ଏଇ ଶୁଖୁଆଟା।
ଏଇଟା କେତେ ଲେଖା?
ଏଇଟା ହେଉଛି 30 ଟଙ୍କା ଶହ ଦିଆହେଉଛି, ଏଇଟା 25 ଟଙ୍କା ଶହ ଦିଆହେଉଛି, ଏଇଟା 15 ଟଙ୍କା ଶହ ଦିଆହେଉଛି।
ସେଗୁଡ଼ା ଛାଡ଼। ଏ ଶୁଖୁଆ ବି ନେବ କି?
ହଁ, ଶିଳା ଶୁଖୁଆ ଦୁଇଟା ନେବା ଆଉ ଇଲିଶି, ଆଉ କିଛି ନାହିଁ। କେ ଶିଳା ନେବ, ସେଇ ଶିଳା ଦିଅ ଆଉ। ସେଇ ବଡ଼ ଶିଳାଟା ଦିଅ, ଏ ବେଲାର ଦିଅ ଓଜନ କରିକି।
ଜର ଦେବ ନା?
ନା, ଜର ଦିଅ।
ଏଇଟା କେତେ ନେବ?
ଦେଖିଲେ ନେବ।
ନା, କିଲେ ନେଇ କିଛି।
ଦୁଇଟା ଖଣ୍ଡେ ନେଇ ଆଉ ତ ଚାରିଟା ଯାଇଛି, ଆଉ ପାଞ୍ଚଟା ଅଛି, ଦୁଇଟା।
ଶୁଖୁଆଟା ଆଉ
ହାତ ଫେର ଧୋଇବି।
ପୋତି ଦେବୁ ନହେଲେ।
হ্যাঁ, ମଥାର ଫେର।
ଦେଖୁଛୁ ନା ଶୁଖୁଆଟା କେମିତି ହେଇଛି, ପୁରା ମାଛ ରଙ୍ଗ ହେଇଛି ପୁରା। ଏଟା ବି ସେମିତି ହେଇଛି ବଡ଼ ବଡ଼। ଖାଲି କାଲି ରବିବାର ଅଛି, କାଲିକି ପଖାଳ, ଖାଲି ସଜ ପଖାଳ କରିଦେଇକି ଶୁଖୁଆ ପୋଡ଼ିକି ବିଲାତି ଦେଇକି, ଓ ଟେଷ୍ଟ। ଏ ଇଲିଶି ଦୁଇଟା ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ଇଲିଶି ଶୁଖୁଆ ଦୁଇଟା ନିଆ ହେଇଛି। ତ ସିଏ ତ ଦେଖେଇଦେଲେ, ଏବେ ମୁଁ ଆଉ ଥରେ ଦେଖେଇଦେବି। ସିଏ ତ ଦେଖାଉନଥିଲା ନା। ଇଲିଶି ମାଛ ଭଳିଆ ହେଇଛି ଶୁଖୁଆଟା। ଇଆଡ଼େ ଗଲେ ବୋ। ମିଶ୍ରିର ତ ଏଇଆ ଗନ୍ଧ। ଶୁଖୁଆ ସେ ଖାଏନି, ଦେଖୁନି।
ଶିଳା ଶୁଖୁଆ ଗୁଡ଼ା ବି ଭଲ ହେଇଛି। ବଡ଼ି, ବିଲାତି ବାଇଗଣ ଦେଇକି ପୋଡ଼ିକି ପୁରା। ଆମ ଓଡ଼ିଆ ଖାଦ୍ୟର ତ ଇଏ ଗୋଟେ ବହୁତ ବଡ଼ ଅଙ୍ଗ। ପଖାଳ ସାଙ୍ଗକୁ ଶୁଖୁଆ ନହେଲେ ତ ଭଲ ଲାଗେନି। ଆଉ ଦେଖିପାରୁଥିବେ କେମିତି ହେଇଛି ଶୁଖୁଆ। ରଖିଦିଆ ତ ଶନିବାର ହେଇଗଲା, ଆଉ ଖିଆ ହେଇପାରିବନି। ଆଉ ନହେଲେ ମାକୁ ନେଇକି ବସେଇ ଦିଏ ସେଇ ବେସିନ୍ ଇଏ ପାଖରେ ରଖିଦିଏ ଭିତରେ। ଆଉ କେନେ କରିବି? ରାଜିମ ଖାଲି ପଚାରିବେ ଦେବା, ଶୁଖୁଆଟା ଭାଜିଦେନେ ଖାଇଦେବେ। ଆମେ ତ ଖାଇବାନି, ସେ ଏକୁଟିଆ ଖାଇ। ଦିନ ହେଇଗଲାଣି ତ ଗ୍ୟାସ୍ରେ ତରକାରୀ ହେଇଥିଲା, ଆଜି ଦେଖନ୍ତୁ ଚୁଲିରେ ହେଉଛି ମିଲମେକର ଆଳୁ କଷା। ଡାଲି ହେଇସାରିଲାଣି, କାହିଁକିନା ଆଜି ଶନିବାର। ଶନିବାର ବୋଲି ଆଜି ନିରାମିଷ ତରକାରୀ। ମିଲମେକର ଆଳୁ କଷା, ଡାଲି, ଇଏ ଗୋଟେ କଲରା, ବିନ୍ ଆଉ ଇଏ ଗୋଟେ ଭଜା, ବାସ୍ ଏତିକି ହିଁ ହେବ। କାହିଁକିନା କାଲି ରାତି ଆମେ ସବୁ ଯାଇଥିଲୁ ତୁଳସୀ ଗଣମାଧ୍ୟମ ଯାତ୍ରା ଏଠି ପଡ଼ୁଛି, ଦେଖିବା ପାଇଁ ଯାଇଥିଲୁ। ସେଠି ଆଉ କିଛି ଭିଡ଼ିଓ କରିବା ପାଇଁ ଚାନ୍ସ ପାଇଲିନି, ଝିଅକୁ ସାଙ୍ଗରେ ନେଇକି ଯାଇଥିଲି ଓ ସେଇଥିପାଇଁ ମୁଁ ଦେଖେଇ ବି ପାରିଲିନି। ଆଉ ଆମେ ସବୁ ଯାଇଥିଲୁ, ମୋ ଯା, ମୁଁ, ଇଏ ଆଉ ମିଶ୍ରି ଯାଇଥିଲା। ରୀତି ଯାଇନଥିଲା, ସେ ଘରେ ଶୋଇଥିଲା ତା ବାପାଙ୍କ ପାଖରେ। ଆମେ ଏତିକି ଯାଇଥିଲୁ, କିନ୍ତୁ ସେଠି ଯେହେତୁ ଭିଡ଼ିଓ କରିହେଲାନି ଝିଅକୁ ଧରିକି ସାଙ୍ଗରେ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଭିଡ଼ିଓ ନିଜେ ହିଁ କରେ, ଯେ କେହି କରିବେ ସେମିତି କିଛି ନାହିଁ। ଆଉ ସେଥିପାଇଁ କାଲି ଆଉ ଭିଡ଼ିଓ କରିହେଲାନି ରାତିରେ। ଆମେ ବି ବହୁତ ରାତିରେ ଗଲୁ, 11ଟା ପାଖାପାଖି ହେଇଗଲାଣି। ଆଉ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଆଉ ସେଇଥିପାଇଁ ଆମେ କହିଲେ ନାଇଁ, ଅଳ୍ପ ତରକାରୀ ରାନ୍ଧିକି ଶୀଘ୍ର ଖିଆଖୁଇ କରିକି ଟିକେ ଶୋଇପଡ଼ିବୁ, କାହିଁକିନା 12ଟା ହେଇନାହିଁ, 12ଟା ହେଇଯିବ ଏବେ। ଆଉ ମସଲା ହେଇ ଆସିଲାଣି ରଖା, ଆଉ ଭଜାଟାକୁ କରିଦିଏ। କରିଦେଇକି ଛୁଆମାନଙ୍କୁ ଗଧେଇବି, ଖୁଆଇବି। ଖାଇସାରିଲା ପରେ ଦେଖୁଛି ଆଉ କ'ଣ କରିବି। ଧୋଇକି ଧୋଇକି ଖାଇବ। ଏଇଟା ଅଲଗା କରିଦେବା। କେତେବେଳେ ହାଟ କରିକି ଆଣିକି ଦେଇଗଲେ? ଏ ହେ।
ସିମ୍ ଥାଇ ହଁ,
ସିମ୍ରୁ ଅଧିକା ଥିବ, ନହେଲେ ଉତରିବନି।
ଇଏ ହେଇ ଟିକେ ପୂର୍ବରୁ।
ଏ ବିନ୍ ଗୁଡ଼ାକ ଭଲ ମୋଟା ମୋଟି ହେଇଛି।
ଏଗୁଡ଼ା ସବୁ ମଟର ଛୁଇଁ, ଏଗୁଡ଼ା ସବୁ ମଟର ଛୁଇଁ।
ଧରନି।
ମଟର ଛୁଇଁ ଖୋଲିଦିଅ ତ, ମଟର ଛୁଇଁ ଖୋଲିଦିଅ ନା। ହେଇ, ମଟର ଛୁଇଁ, ମଟର ଛୁଇଁ, ମାମା, ମଟର ଛୁଇଁ।
ଏଇଟା ମଟର ଛୁଇଁ ନୁହଁ, ବିନ୍।
ନା, ମଟର ଛୁଇଁ ଖୋଲିଦିଅ ନା, ମଟର ଛୁଇଁ।
ଯା, କାଢ଼ି ନେଇଗଲା। ବିଲାତି ଗୁଡ଼ା କିନ୍ତୁ ବଡ଼ ବଡ଼ ହେଇଛି। ଆ ମୋ ପାଖୁଆ, ମୋ ପାଖୁଆ। ତୁ କେନେ ଜିନ୍ସଟା ପିନ୍ଧୁ? ହଁ, ମତେ ତ ଜଣା ନାହିଁ ତୋର ଜିନ୍ସ ପସନ୍ଦ ବୋଲି। ମତେ ଜିନ୍ସଟା ପସନ୍ଦ ଲାଗେ। ଥାଉ ଥାଉ ଥାଉ। ହୁଁ।
କସରି ବୋଧେ ପାଣି ପଡୁଛି।
ମଟର ଛୁଇଁଟା ଯେଦିନ ତୁଳା ହେଇକି ଆସେ ଭଲ ଲାଗେ।
ବାବା, ମିଠା ମାନେ ଖାଉଥିଲି।
ଏଇଟା ମିଠା ନୁହଁ, ସବୁଗୁଡ଼ା ମିଠା ନୁହଁ।
ସବୁବେଳେ ମିଠା ନୁହେଁ।
ଏଟା କେମିତି ଗୋଟେ ଗୋଟେ
ଗୋଟେ ମିଠା ଲାଗୁଥିଲା, ଖାଇଥିଲି।
ଆଉ କିଛି ତରକାରୀ କରିବା ଆଜି ରାତିରେ। ଏ ଯୋଉ ପବନ ପକଉଛି, ଉତ୍ତରା ପବନ, ଯାହା ଫଳରେ ଥଣ୍ଡା ବୋଲି ଥଣ୍ଡା କହ। ଏଇଟା ଉଠା, ଅଲଗା ଅଲଗା ପରିବା ସବୁ ଅଲଗା ଅଲଗା କର, ଦେଇକି ରଖିବା କର।
ଓ ବାବା।
ପରିବା ଅଲଗା ଅଲଗା କର ସବୁ।
ହଉ ମା, ଅଲଗା ଅଲଗା କରୁଛୁ। ମୁଁ ସେ ତମକୁ ଫେଷ୍ଟି କରିବି ନା।
ଏଇଟା ନେ, ଏ ମଟର ଛୁଇଁ। ମଟର ଛୁଇଁ ତରକାରୀ ଠାରୁ ଇଏଟା ଭଲ ଲାଗୁଛି। ଥାଉ ଥାଉ ଥାଉ, ମୁଁ ପରିବା ପୁରେଇ ଦେବି।
ଏଇ ବିନ୍, ଏଇ ବିନ୍। ଗାଜର ନା? ଗାଜର କାଟିକି ଦବ। ମତେ ଗାଜର ପସନ୍ଦ ଲାଗେ ନା।
ପସନ୍ଦ ଲାଗେ।
ଗାଜର ସବୁବେଳେ ମାମା ମତେ ଦଉଛନ୍ତି ବୋଲି ଗାଜର ମତେ ପସନ୍ଦ ଲାଗେ।
ଓହୋ।
ମତେ ତୁଇ ସବୁବେଳେ ଦଉଛୁ ବି ମତେ ପସନ୍ଦ। ହଁ ପରା।
ଏ ବିନ୍ ଗୁଡ଼ା ପୁରା ହୃଷ୍ଟ ପୃଷ୍ଟ ବିନ୍ ରଖୁଛି, ମାନେ ମୋଟା ମୋଟା। ଥାଉ ଥାଉ, ମଟର ଛୁଇଁଟା ତରକାରୀ ଠାରୁ କଞ୍ଚା ଭଲ ଲାଗେ, ତରକାରୀ ଭଲ ଲାଗେ ନା। ମଟର ଛୁଇଁ ଚାରିଟା କେନ୍ତା ରଖିଛୁ ରୀତି ଅଲଗା କରିକି। ଚାଲ, ଜରି ଦିଅ, ଜରି ଦିଅ, ଗୁଡ଼ା ପୁରା ହେଲା।
ଗାଜର, ଗାଜର, ଗାଜର।
ଉଠ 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 ଉଠ। ହାଇ, ବିଲାତି ଦିଅ ସେପଟୁ, ରଖିଦବା।
କାଲି ଏମିତି ଗାଜର ଖାଇବା ଜାଣିଲୁ? କାଲି, କାଲି, କାଲି ଗାଜର ଖାଇବି। କଣ ଖେଳୁଛ ଗାଜର? ଏକଡ଼ ଏକଡ଼ ଆଉ
ଏ ଏ ଗାଜର ଗୁଡ଼ା ରଖ।
ଗାଜର, ଗାଜର।
ମାମା, ସେଇ ଜରି ଗୁଡ଼ା ଦେନା, ପୁରେଇ ଦିଅ।
ଚିକା।
ଦେ ଗାଜର ଗୁଡ଼ା। ଏ ହେ, ଧରନି, ଏ ଜରି ଗୁଡ଼ା ଦିଅ।
मेरे तो, मेरे तो, मेरे सब है, मेरे सब सब। तुम्हारे लिए बिलाती है, तुम्हारे बिलाती और मेरे लिए।